ଯଦି ଯୁଦ୍ଧ ପାଇଁ ବଳାଇଛୁ ଇଚ୍ଛା, ହେଇଯାଉ ଶକ୍ତିର ପରୀକ୍ଷା।
ଏ ଭୋଳାନାଥ, ମୁଁ ମଧ୍ୟ ଆଜି ତୁମକୁ କେବେ ନ କରିବି କ୍ଷମା। ଉଠା ଅସ୍ତ୍ର ଭୋଳାନାଥ, ଉଠା।
ସେଇଠାରେ ଠିଆ ହୁଅ ମୂର୍ଖ ଘଣ୍ଟକର୍ଣ୍ଣ।
ହେ ଗୋପାଳ ନନ୍ଦନ ନାରାୟଣ, ଆଜି ତୁମେ ହରି ହର ଦୁହିଁଙ୍କୁ କେବେ ନ କରିବି କ୍ଷମା।
ଘଣ୍ଟକର୍ଣ୍ଣ, ଭୋଳାନାଥଙ୍କ ଉପରକୁ ଅସ୍ତ୍ର ଉଠାଇବା ପୂର୍ବରୁ ଏ ନାରାୟଣ ସହିତ କର ତୁହି ଶକ୍ତିର ପରୀକ୍ଷା।
ହଁ। ଏ ଉଠା ଅସ୍ତ୍ର ନାରାୟଣ, ଉଠା।
ହେଇଯାଉ ଶକ୍ତିର ପରୀକ୍ଷା।
ଏ ଉଠା ସୁଦର୍ଶନ।
ମୂର୍ଖ, ମୋ ଶାନ୍ତ ଦୁନିଆରେ ଅଶାନ୍ତ ବାତାବରଣ କରୁଛୁ ମୂର୍ଖ।
ନାରାୟଣ, ନାଇଁ ନାରାୟଣ, କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ ମତେ ପ୍ରଭୁ, କ୍ଷମା କରିଦିଅ ପ୍ରଭୁ।
କେହି ରହି ନାହିଁ, ରହିବେ ନାହିଁ କି ଏହି ଭବରଙ୍ଗ ଭୂମି ତଳେ।
ନାରାୟଣ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ନାରାୟଣ।
ଏ ହେଉଛି ନିୟତିର ଗତି ଘଣ୍ଟକର୍ଣ୍ଣ।
ନାରାୟଣ।
ଆଜି କିନ୍ତୁ ତୁହି ଯିବୁ ସେହି ଯମପୁର।
ନାରାୟଣ।
ମରିବା ପାଇଁ ପ୍ରସ୍ତୁତ ହୋଇଯାଅ ଘଣ୍ଟକର୍ଣ୍ଣ। ଯେଉଁ ଅସୁର ତୁମ୍ଭରି ବର ପାଇ ଗର୍ବ ଅହଙ୍କାର ବୁଡ଼ି ଚାଲିଥିଲା ଏ ସଂସାର ମଧ୍ୟରେ, ଆଜି ଶୋଇଯାଇଛି ଚିରନିଦ୍ରାରେ ଭୋଳାନାଥ। ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ଭୋଳାନାଥ।
ଦେବର୍ଷି।
ପ୍ରଭୁ। ଦେବର୍ଷି। ଶ୍ରୀ ହରି ଶଙ୍କରଙ୍କ ଦର୍ଶନ ପାଇ ଧନ୍ୟ ହେଲି। ହେଲେ ପ୍ରଭୁ।
ଦେବର୍ଷି।
ଭକ୍ତ ଘଣ୍ଟକର୍ଣ୍ଣକୁ ବଧ କରି ନିଜ ଅଙ୍ଗେ ଲିପିଲା କଳଙ୍କ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। କିନ୍ତୁ ପ୍ରଭୁ, ବ୍ରହ୍ମହତ୍ୟା ଦୋଷ ପାଇଁ ଲାଗିବ କଳଙ୍କ ପ୍ରଭୁ, ଲାଗିବ କଳଙ୍କ।
ଦେବର୍ଷି।
ନାରାୟଣ।
ଦିଅନ୍ତୁ ବତାଇ ଦେବର୍ଷି, ଦିଅନ୍ତୁ ବତାଇ।
ଅଛି ପ୍ରଭୁ, ଏକ ଉପାୟରୁ ହୋଇଯିବ ମୁକ୍ତି।
ଦେବର୍ଷି।
ପ୍ରଭୁ, ଏହି ଭକ୍ତ ଘଣ୍ଟକର୍ଣ୍ଣ ପ୍ରତ୍ୟେକ ମନ୍ଦିର ସାମ୍ନାରେ ଘଣ୍ଟ ରୂପରେ ରହିବ। ଭକ୍ତ ତୁମକୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଘଣ୍ଟକୁ ସ୍ପର୍ଶ କଲେ ସର୍ବ ସିଦ୍ଧି ହୋଇବ ଲାଘବ।
ଦେବର୍ଷି।
ପ୍ରତ୍ୟେକ ମନ୍ଦିର ପହଡ଼ ଖୋଲିବା ପୂର୍ବରୁ ଘଣ୍ଟ ରୂପେ ଘଣ୍ଟକର୍ଣ୍ଣକୁ ସମସ୍ତେ କରିବେ ଦର୍ଶନ। ତାହେଲେ ସର୍ବସିଦ୍ଧି ହୋଇବ ଲାଘବ ପ୍ରଭୁ, ହୋଇବ ଲାଘବ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ତୁମ୍ଭର ବାକ୍ୟ ହେଉ ଏ ପୂରଣ।
ଦେଉଛି ମୁହିଁ ଶୁଭ ଆଶୀର୍ବାଦ। ନାରାୟଣ ନାରାୟଣ।